ନମସ୍କାର, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଅନ୍ତର୍ଗତ ପାଖନାଗୁଡ଼ାରେ ଯେଉଁମାନେ ଛୋଟ ଚାଷୀ ଅଛନ୍ତି, ଯାହାର ଧାନ କାପାସିଟି 30ରୁ 40 କୁଇଣ୍ଟାଲ ରହୁଛି, ସେମାନେ ମଣ୍ଡିକୁ ନେଇ ଭାରି ଅସନ୍ତୋଷ ପ୍ରକାଶ କରିଛନ୍ତି। ଏମାନଙ୍କ କହିବା କଥା, ମଣ୍ଡିରେ ଭାରି ଦୁର୍ନୀତି ହେଉଅଛି। MD ସନ୍ତୋଷ ସାହୁ ଆଉ ମିଲ୍ ମାଲିକମାନଙ୍କର ମଧୁଚନ୍ଦ୍ରିକା ଯୋଗୁଁ ବଡ଼ ବଡ଼ ଚାଷୀ ଲାଭବାନ ହେଉଅଛନ୍ତି, ଆଉ ଯେତେ ଛୋଟ ଚାଷୀ ଅଛନ୍ତି ସେମାନେ ହଇରାଣ ହେଉଅଛନ୍ତି।
ଆମର ଏଣ୍ଟ୍ରି ହେଇଛି?
ବର୍ତ୍ତମାନ ତ ମିଲର ଟାର୍ଗେଟ ନଥିଲା, ଯାହା ଥିଲା ପାଖାପାଖି 800 900 ଖଣ୍ଡେ ଥିଲା, ସେ ଅନୁସାରେ ପରଚେଜ ଚାଲିଛି।
ଆଜିର ଡେଟ୍ରେ 5000 ଅଛି?
5000 ତ ଡେଲି ଟୋକେନ, ଡେଲି ଆମେ ପ୍ରକ୍ୟୁରମେଣ୍ଟ କରିପାରିବୁ 5000, କିନ୍ତୁ ଟୋକେନ ଆସୁଛି 1200 ଅଛି।
ଆଜିର କେତେ ଅଛି?
1200 ଚାଷୀଙ୍କୁ 1200 କୁଇଣ୍ଟାଲ ଟୋକେନ ଆସିଛି।
1200 କୁଇଣ୍ଟାଲ ଟୋକେନ ଆସିଛି। ବର୍ତ୍ତମାନ ସୁଦ୍ଧା ଆପଣଙ୍କର କେତେ ଏଣ୍ଟ୍ରି ହେଇଛି?
ବର୍ତ୍ତମାନ ସୁଦ୍ଧା ପାଖାପାଖି 750ରୁ 800 ଏଣ୍ଟ୍ରି ହେଇସାରିଲାଣି।
ଆପଣ ଦେଖେଇବେ ଆମକୁ?
କଣ?
କେତେ ଏଣ୍ଟ୍ରି ହେଇଛି ବର୍ତ୍ତମାନ ସୁଦ୍ଧା?
ହଁ, ନିଶ୍ଚୟ ଦେଖେଇଦେବୁ, କଣ ଅଛି।
MD କାହିଁକି ଆସିନାହାନ୍ତି? MD?
MD ଆସିଥିଲେ ମ୍ୟାଡ଼ାମ, ଆଜି ବି ମଣ୍ଡି ଅଛି, ଯାଇଛନ୍ତି ଅନ୍ୟ ମଣ୍ଡି ଯାଇଛନ୍ତି।
କୋଉ ମଣ୍ଡି ଯାଇଛନ୍ତି ସେ?
ବୋଧେ ଯାଇଥିବେ ଅଫିସ ଯାଇକି ଡଙ୍ଗର ପାଉଁଶି କୋଉଠି ଯାଇଥିବେ ସେପଟେ। ଧାନ ଲିଫ୍ଟିଂ ଚାଲିଛି ନା ଅନ୍ୟ ଜାଗା ବି।
ଧାନ ନଥାଉଣୁ ବି ଏଣ୍ଟ୍ରି ହଉଛି ଚାଷୀ ଆଉ
ନାଇଁ, ଗାଁଟା ପୂର୍ବରୁ ପଡୁଛି, ମଣ୍ଡିଟା ପରେ ପଡୁଛି।
ନାଇଁ, ଆକ୍ଚୁଆଲି ତାର ନିୟମ କଣ? ଆପଣଙ୍କର ମଣ୍ଡିରେ ଓଜନ ହବ ଆଉ ଆମର ଲେବର ରହିବେ, ଲେବର ରହିକିରି ମାନେ ଚଢେଇବେ। ମିଲରର ଦାୟିତ୍ୱ ହଉଛି ଚଢେଇବା ଆଉ ଚାଷୀର ଦାୟିତ୍ୱ ହଉଛି ଓହ୍ଲେଇବା। ତ ସେମିତି କିଛି ତ ମୁଁ ଏଠି ଦେଖିବାକୁ ପାଉନି।
ନାଇଁ, ସେମିତି ମାନେ ଆଣୁନାହାନ୍ତି, ଯେତିକି ଆଣୁଛନ୍ତି ଫାଷ୍ଟ ଆଣିକିନା ଇଏ କରୁଛନ୍ତି। କାହିଁକି ନା ଅଯଥାରେ ଗାଁ ଶେଷରେ
ଆମେ ତ ସକାଳୁ ପଠେଇଥିଲୁ ଭିଜୁଆଲ କରିକି, ଜଣେ ଆସିକି ଦୂରରୁ ଭିଜୁଆଲ କରିକି ଯାଇଛନ୍ତି, କିନ୍ତୁ ଶୁଣନ୍ତୁ, ମୁଁ ପଚାରୁଛି।
10 କୁଇଣ୍ଟାଲ ବାହାରିଛି ଆର ଗୋଟେ 10 କୁଇଣ୍ଟାଲ ସେ ତ ଆଣିପାରିବ, ସେ ଛୋଟିଆ ଗାଡିରେ ଆଣିଥିଲା, ସେ ତାପରେ ଗାଡି ସିଫ୍ଟ ହେଇକି ପଳେଇଲା।
ନାଇଁ, ଏଠି ତ ଧାନ ଜମା ନାହିଁ ଗୋଟେ।
ନାଇଁ, ସେଟା ନିୟମ। ସେ ଆଣିବ ଏଠି ମଣ୍ଡିକି ଆଣିବ, ମଣ୍ଡିକି ଆଣିକି ଓହ୍ଲେଇବ, ଏଠି ଓଜନ ହବ, ଏଠି ଓଜନ ହେଇକି ଏଇଠୁ ପୁଣି ଆଉଥରେ ମିଲର କିଣିକି ନେବେ।
ଆପଣ ଦେଖନ୍ତୁ, ଏଠି କାଟା ନାହିଁ କି କୌଣସି ପ୍ରକାର ଗୋଟେ ମଞ୍ଜି ଧାନ ବି ଏଠି ନାହିଁ, କିନ୍ତୁ ମଣ୍ଡି ଚାଲିଛି ଏଠି। ଦେଖେ।
ସେଇ ପକନାଗୁଡ଼ା ମଣ୍ଡି ଚାଷୀ।
ଆପଣଙ୍କ କେତେ ଏକର ଜମି ଅଛି? କେମିତି ସୁବିଧା ମଣ୍ଡିର କଣ?
ମ୍ୟାଡ଼ାମ, ମୋର 6 ଏକର ଜମି ଅଛି ମ୍ୟାଡ଼ାମ।
କଣ ସୁବିଧା ମଣ୍ଡିରେ, କେମିତି ସୁବିଧା?
ମଣ୍ଡି ସୁବିଧା ତ ଆପଣମାନେ ଦେଖୁଛନ୍ତି, କୋରାପୁଟ ଡିଷ୍ଟ୍ରିକ୍ଟରେ ମଣ୍ଡି 18 ତାରିଖଠୁ ଆରମ୍ଭ ହେଲାଣି, ନଭେମ୍ବର 18, ଆଜି ହେଲାଣି ଡିସେମ୍ବର 15। ପାଖାପାଖି 27 ଦିନରେ ମାତ୍ର 2000 କି 3000 ଧାନ କିଣା ହେଇଛି। ଏଠି ମଣ୍ଡି ନାମରେ ମିଲର ରାଜ କରୁଛନ୍ତି। ଏଠି ମଣ୍ଡି ବ୍ୟବସ୍ଥା, ଚାଷୀ ଧାନ ଆଣୁଛି, ସେ ମିଲର କହୁଛି ମୋ ଟାର୍ଗେଟ ସରିଗଲା, ମୁଁ କିଣିବି ନାହିଁ। ଆଉ କୋଉ ମିଲରକୁ ଫୋନ କଲେ ସେ କହୁଛି ମୋତେ 3 କେଜି 4 କେଜି ଦେବାକୁ ବାଧ୍ୟ। ସେଥିପାଇଁ ଆପଣମାନଙ୍କ ମାଧ୍ୟମରୁ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, କୋରାପୁଟ ଜିଲ୍ଲାରେ ମଣ୍ଡି ନାମରେ ଚାଷୀକୁ ଶୋଷଣ କରାଯାଉଛି, ଏଠାରେ ମିଲର ରାଜ ଚାଲିଛି।
ଆଜ୍ଞା, ଏଇ ଗାଁର ନାଁଟା କଣ?
ପକନାଗୁଡ଼ା।
କୁନ୍ଦୁରା ବ୍ଲକ ପକନାଗୁଡ଼ା ଗ୍ରାମ। ଏଠି ଆମର ତ MD ନାହାନ୍ତି ବର୍ତ୍ତମାନ। ଆଉ ଆମେ ପ୍ରଥମେ ଆସିକି ଦେଖିଲୁ ଯେ ଏଠି ଗୋଟେ ଧାନ ମଞ୍ଜି ବି ନଥିଲା, ଗୋଟେ ଗାଡି ନାହିଁ କି କୌଣସି ପ୍ରକାର କାଟା ବି ହଉନି ଏଠି। କଣ କହିବେ ସେ?
ଏଠି ମଣ୍ଡିର ଭିତ୍ତିଭୂମି ନାହିଁ, ଏଠି କିଏ ଜଗୁନାହାନ୍ତି, ସେଥିପାଇଁ ଚାଷୀ ମଣ୍ଡିରେ ଧାନ ଆଣିବାକୁ କୁଣ୍ଠାବୋଧ କରୁଛନ୍ତି।
ତ ଏଠି ଚାଷୀ ଆଉ ମିଲର ଆଉ ଯୋଉ MD ସେ ମିଶିକି ମଧୁଚନ୍ଦ୍ରିକା ଚାଲିଛି ବୋଲି ଆମେ ଖବର ପାଇକି ଏଠି ଆସି ପହଞ୍ଚିଛୁ।
ଶତ ପ୍ରତିଶତ ସତ ମ୍ୟାଡ଼ାମ।
ଆପଣ କଣ କହୁଛନ୍ତି ସେ ବିଷୟରେ?
ହଁ, MD ଏବଂ ମିଲର ମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଛି। ଛୋଟ ମୋଟ ଚାଷୀମାନଙ୍କର ନାଁ ଏ ପର୍ଯ୍ୟନ୍ତ ବାହାରି ନାହିଁ। ଆଉ ଯେଉଁମାନଙ୍କର 200 କୁଇଣ୍ଟାଲ ଉପରେ ବିକିବା କଥା, ସେମାନଙ୍କର 20-30 କୁଇଣ୍ଟାଲ ଆସୁଛି।
ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ରାମସିଂ ବିଷୟ ମ୍ୟାଡ଼ାମ। ମୁଁ ଛୋଟ ଚାଷୀ। ମୋ ବାପାଙ୍କର 7 ଏକର ବେଡ଼ା। ମୋ ବାପା ମାନେ ତିନି ଭାଇ। ମୋର ଭାଗକୁ ପଡୁଛି 2 ଏକର 30 ସେଣ୍ଟ ବେଡ଼ା। ମୋର ବର୍ତ୍ତମାନର ଟୋକେନ 40 କୁଇଣ୍ଟାଲ। ମୋର ଟୋକେନଟାକୁ ମୁଁ ଆଗ ତୁଳିଆ ଲେଖିବାରୁ ମୋ ଟୋକେନଟାକୁ ଜାନୁଆରୀ 15 ସୁଦ୍ଧା କରୁଛନ୍ତି। ସେଥିପାଇଁ ମୁଁ ଗୋଟେ ଛୋଟ ଚାଷୀ, ଧାନଟା ବିକିଲେ ତ କଣ କରିବି ମ୍ୟାଡ଼ାମ?
ଆମେ ଯୋଉ ଅଭିଯୋଗ ପାଇଥିଲୁ, ଗ୍ରାମବାସୀ ଅଭିଯୋଗ କରିଥିଲେ ଯେ ମିଲର ଆଉ MDଙ୍କର ମଧୁଚନ୍ଦ୍ରିକାରେ ଏଇ ସବୁ ହଉଛି ବୋଲିକି, ତ ଏଇଟା କେତେ?
ହଁ, ହଉଛି ତ ମ୍ୟାଡ଼ାମ। ସେ ଛୋଟ ଚାଷୀ ଜଣଙ୍କର ନାଁ ନ କାଢିକିରି ବଡ ବଡ ଚାଷୀ, ବଡ ଚାଷୀ ଏବଂ ଦଲାଲ ସହିତ ମିଶିକି ମିଲର ରାଜ କରୁଛନ୍ତି MD ସହିତ।
MD ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି କି?
ହଁ, MD ସମ୍ପର୍କ ଅନ୍ତର୍ଭୁକ୍ତ ଅଛନ୍ତି।
ସମ୍ପୂର୍ଣ୍ଣ ଅନ୍ତର୍ଭୁକ୍ତ ଅଛନ୍ତି ବୋଲି ଆପଣ ମତାମତ ଦଉଛନ୍ତି?
ହଁ, କାହିଁକି ଛୋଟ ଚାଷୀ ଯାକର ନାଁ ନ କାଢି ବଡ ବଡ ଚାଷୀ ଯାକର ନାଁ, ପ୍ରଥମତଃ ମ୍ୟାଡାମ କହିବା କଥା ଛୋଟ ଚାଷୀରୁ ବଡ ଚାଷୀ, ଆଗରେ ବଡ ଚାଷୀରୁ ଛୋଟ ଚାଷୀ ନାଁ କାଢୁଛନ୍ତି।
ଏଠି ତ ଗୋଟେ ଧାନ ମଞ୍ଜି ବି ନାହିଁ, ଦେଖନ୍ତୁ, ଗୋଟେ ବି ଧାନ ମଞ୍ଜି ନାହିଁ।
ନାଇଁ, ଧାନ ତ ନାହିଁ ମ୍ୟାଡାମ।
ଆଉ ଧାନ ବି ବଡ ବଡ ଚାଷୀ ମାନେ, ଆମେ ଅଭିଯୋଗ ପାଇକି ଏଠି ଆସି ପହଞ୍ଚିଛୁ ଯେ ଏଠି ଧାନ ବଡ ବଡ ଯୋଉ ଚାଷୀ ମାନେ ଅଛନ୍ତି ସେମାନେ ବିନା ଧାନରେ ଏଣ୍ଟ୍ରି କରିଦଉଛନ୍ତି, ଆଉ ଯୋଉମାନେ ଗରିବ ଚାଷୀ ଅଛନ୍ତି ସେମାନେ ଧାନ ଧରିକି ଆସିଲେ ହିଁ ଏଣ୍ଟ୍ରି ହଉଛି।
କାହିଁକି ମଣ୍ଡିର
ଏ କଥା ଆମେ ଶୁଣିବାକୁ ପାଇଲୁ, କଣ କହୁଛନ୍ତି?
ନାଇଁ, ଧାନ ତ ଆଣୁଛନ୍ତି ମ୍ୟାଡାମ, ସମସ୍ତେ ଆଣୁଛନ୍ତି। କାହିଁକି ମଣ୍ଡିର ଅପର୍ଯ୍ୟାପ୍ତ ବ୍ୟବସ୍ଥା, କାହିଁକି ରଖିବା ଜାଗା କୋଉଠି ନାହିଁ। ମିଲର ମାନେ ସାଙ୍ଗେ ସାଙ୍ଗେ ଧାନ ନେଉନାହାନ୍ତି, ଧାନ ରଖିବା ଜାଗା କି ଘର ବି ନାହିଁ, ସେଇଟା ପାଇଁ କିଏ ଧାନ ଆଣିବାକୁ ରାଜି ହଉଛନ୍ତି।
ନାଇଁ, ଏଠି ଟ୍ରକ୍ ଗୁଡାକ ବି ଆସିକି ଆସୁନାହିଁ ଆଉ ଏଠି କାଟା ହଉନାହିଁ ବୋଲିକି ଆମେ ଶୁଣିବାକୁ ପାଇଲୁ ତ।
ଟାଟା ମଣ୍ଡିର ଭିତ୍ତିଭୂମି ନାହିଁ ମ୍ୟାଡ଼ାମ।
ତ ଏଠି ଏମଡି ଆଉ ଆମର ମିଲର ମିଶିକି ମଧୁଚନ୍ଦ୍ରିକା।
ଏଠି ଆମେ ସରକାରଙ୍କର ଗାଇଡଲାଇନ ହେଉଛି ଏମଡିଙ୍କୁ ଧାନ ବିକୁଛୁ ଆମେ, କିନ୍ତୁ ମିଲରର କିଛି ରୋଲ।